କପିଳାସ ଅଭୟାରଣ୍ୟକୁ ପ୍ଲାଷ୍ଟିକ୍ ଫ୍ରି କରିବା ସହିତ ଏକ ସୁସ୍ଥ ପରିବେଶ ଗଢିବା ପାଇଁ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଏହି କ୍ରମରେ ଆଜି ଉଭୟ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଲିନିଂ ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ସାମିଲ ହୋଇଛନ୍ତି। ଏନେଇ କପିଳାସ ନିକଟରେ ଥିବା ସମସ୍ତ ଦୋକାନୀଙ୍କୁ ଡଷ୍ଟବିନ୍ ଯୋଗାଇ ଦିଆଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଭଳି ଚାଲିଛି କ୍ଲିନିଂ ଅଭିଯାନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ। ଜାଣିବାକୁ ଚାହିଁବ କି ଯେଉଁ କ୍ଲିନିଂ ଅଭିଯାନ କିଭଳି ଭାବରେ କରାଯିବ, ଲୋକମାନଙ୍କୁ କିଭଳି ଭାବରେ ଦୋକାନୀମାନଙ୍କୁ ସଚେତନ କରାଯିବ, କେଉଁମାନେ ସାମିଲ ହୋଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, କପିଳାସ ଅଭୟାରଣ୍ୟକୁ ଲାଗିକିରି ଯେଉଁ ଦୀର୍ଘ ଯଦି ଆମେ କହିବା ତେବେ 500 ମିଟର ବ୍ୟବଧାନରେ ଯେଉଁ ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର ରହିଛି ଏବଂ ବିଭିନ୍ନ ଦୋକାନ ମଧ୍ୟ ରହିଛି, ତ ସେସବୁ ଜାଗାରେ କିଭଳି ଭାବରେ ଲୋକମାନେ ପ୍ଲାଷ୍ଟିକ ଫ୍ରି ଯେଉଁ ରହିଛି ଆପଣେଇବେ ଏବଂ ଆବର୍ଜନା ମୁକ୍ତ ରଖାଯିବ, ସେ ନେଇ ଉଭୟ ଯଦି ଆମେ କହିବା ତେବେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି ଏବଂ ମାସ୍ କ୍ଲିନିଂ ଯେଉଁ ପ୍ରୋଗ୍ରାମ ରହିଛି ତାହା ଆଜିଠାରୁ ଆରମ୍ଭ କରାଯାଉଛି। ଏଥିରେ ସାମିଲ ହୋଇଛନ୍ତି ନିଜେ ଜିଲ୍ଲାପାଳ ରହିଛନ୍ତି ଏବଂ ବନଖଣ୍ଡ ଅଧିକାରୀ ରହିଛନ୍ତି ଏବଂ ଅନ୍ୟ ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆମେ ଆଲୋଚନା ମଧ୍ୟ କରିବା ଯେ କିଭଳି ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି। ସାର୍, ମାସ୍ କ୍ଲିନିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କେତେ ଦୂର ଇଏ କାର୍ଯ୍ୟକାରୀ କରାଯିବ ଏବଂ କିଭଳି ଭାବରେ କରାଯିବ ଆଗାମୀ ଦିନରେ ମଧ୍ୟ?
ଦେଖନ୍ତୁ, କପିଳାସ ହେଉଛି ଢେଙ୍କାନାଳ ଜିଲ୍ଲାର ଗୋଟେ ପ୍ରମୁଖ ଦର୍ଶନୀୟ ସ୍ଥାନ। ଏଥିରେ କେବଳ ବାବା ଚନ୍ଦ୍ରଶେଖର ନୁହନ୍ତି, ଏଠି ଆମର ମଧ୍ୟ ଜୁ ରହିଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଆସନ୍ତି। ଆକୁ ଆମେ ଯେଉଁଟାକି କ୍ଲିନନେସ୍ କରିବା ପାଇଁ, ୟାକୁ ଆମେ ଯେଉଁ ଅଛି ପଲିଥିନ୍ ମୁକ୍ତ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଜଙ୍ଗଲ ବିଭାଗ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି। ଏଟା ପ୍ରଶଂସନୀୟ ପଦକ୍ଷେପ ମୁଁ କହିବି, ଯେଉଁଟାକି ଆମର ସବୁ ବରିଷ୍ଠ ଅଫିସରମାନେ ଅଛନ୍ତି ଏବଂ ବନ କର୍ମଚାରୀମାନେ ଅଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଏବଂ କିଛି ଦୋକାନୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସାମିଲ କରୁଛୁ। ସମସ୍ତଙ୍କ ସହଯୋଗରେ ଆମେ ଯେଉଁ ମାସ୍ କ୍ଲିନନେସ୍ ଆମେ ଡ୍ରାଇଭ୍ ଆରମ୍ଭ କରୁଛୁ। ଏବଂ ଜାଣିଛନ୍ତି ଆପଣ, ଢେଙ୍କାନାଳ ଜିଲ୍ଲା ମଧ୍ୟ ଭାରତବର୍ଷର ପ୍ରଥମ ସ୍ଥାନ କଲା ଏଇ ଯେଉଁ ଫିକଲ ସ୍ଲଜ୍ ମ୍ୟାନେଜମେଣ୍ଟ ପାଇଁ, ଯେଉଁଟାକି ଆମେ ମ୍ୟୁନିସିପାଲିଟି ସହିତ 19ଟି ପଞ୍ଚାୟତକୁ ଆମେ ଟ୍ୟାଗ୍ କରିଛୁ ଏବଂ ଯାହା ଆମର ୱେଷ୍ଟ ବାହାରୁଛି, ସଲିଡ୍ ୱେଷ୍ଟ, ତାକୁ ମଧ୍ୟ କେମିତି କରିକି ମୋ ଖତରେ ପରିଣତ କରୁଛୁ ଏବଂ ସେଟା କମ୍ପୋଷ୍ଟରେ ପରିଣତ ହେଲା ପରେ ମଧ୍ୟ ଲୋକମାନେ ମଧ୍ୟ ଆମେ 70 ଲକ୍ଷ ଟଙ୍କା ମ୍ୟୁନିସିପାଲିଟି ଆମେ ରାଜସ୍ୱ ଆଦାୟ କରୁଛୁ। ତ ଏଟା ହେଉଛି ନିଶ୍ଚିତ ହେଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଆଶା କରି ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଆଗକୁ ଚାଲିବ ଏ ପଦକ୍ଷେପ।
ନିହାତି ଭାବରେ ଚନ୍ଦ୍ରଶେଖର ବାବାଙ୍କର ପାହାଡ଼ ପାଦଦେଶରେ ବର୍ତ୍ତମାନ ଅଭିଯାନ ଚାଲିଛି। ଆମ ସହିତ ମଧ୍ୟ ଅଛନ୍ତି ଡିଏଫଓ, ଆମେ କଥା ହେବା। ସାର୍, ଅଭିଯାନ ଆରମ୍ଭ ହେଇଛି, ଆମେ ଯଦି ଦେଖିବା ତେବେ ନିହାତି ଭାବରେ ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଏବଂ ଅଭୟାରଣ୍ୟ ରହିଛି, ତ ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାକୁ ଆଉ କେତେ ଦୂର କଡ଼ାକଡ଼ି କରାଯିବ ଏବଂ ଯଦି ବି ନିୟମ କେହି ନ ମାନନ୍ତି ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଗାମୀ ଦିନରେ?
ଆମେ ଭାବୁଛୁ, ବର୍ତ୍ତମାନ ଯାହା ଦେଖୁଛୁ କୋଅପରେସନ ବହୁତ ବଢ଼ିଆ ରହୁଛି। ମୁଖ୍ୟ ଆମର କି ପ୍ଲେୟର ହେଲା ଏଠି ଯେଉଁ ଦୋକାନୀ ମାନେ, ସମସ୍ତଙ୍କର ଦୋକାନରେ ଗୋଟେ ନିହାତି ଡଷ୍ଟବିନ୍ ରହିବ। ତାପରେ ଆମର ୱେଷ୍ଟ ମ୍ୟାନେଜମେଣ୍ଟରେ ଯେଉଁ ସିଷ୍ଟମ ଅଛି, ଏଠୁ ଯେଉଁ ବାହାରିଲା ତାକୁ ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ନେଇଯିବା। ସେଥିପାଇଁ ଆମର ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଆଉ ଆମର PDDRDA sir ବି ସେଥିରେ ଦେଇଛନ୍ତି କି ଗାଡ଼ି ନିହାତି ଡେଲି ଏଠିକି ଆସିକି ନେଇଯିବା ଜିନିଷ। ଆଉ ଯାହା ଆମର ନିୟମ ରହୁଛି, ଏଠି ଏକୋ ସେନ୍ସିଟିଭ ଜୋନ୍ରେ ବହୁତ କଡ଼ା ନିୟମ ଅଛି। ଏମିତି ଡିସ୍ପୋଜ କଲେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି, ଜେଲ୍ ଟର୍ମ ଅଛି, ଆଉ 1 ଲାଖ ପର୍ଯ୍ୟନ୍ତ ତାଙ୍କର ଜରିମାନା ବି ଅଛି। କିନ୍ତୁ ଆମେ ଚାହୁଁନୁ କି ଏତେ ଦୂର ଯିବା, କିନ୍ତୁ ସମସ୍ତଙ୍କର କୋଅପରେସନ ରହୁଛି। ଆମେ ଆଶା କରୁଛୁ ଏବେଠୁ ଏ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ଆମର ଦେବଭୂମିଟା ଏଇଟା ଏତେ ଲୋକ ଏଟାକୁ ବହୁତ ହି ସ୍ୱଚ୍ଛ ରଖିବେ, ଏଟା ଆମେ ଆଶା କରୁଛୁ।
ନିହାତି ଭାବରେ ଯଦି ଆମେ ଦେଖିବା ସ୍ୱାଗତିକା, ତେବେ ଏଇ ଯୋଉ ଅଭିଯାନ ଆରମ୍ଭ ହୋଇଛି, ମାସ୍ କ୍ଲିନିଂ କରାଯାଉଛି, ତେବେ ଏଥିରେ ସମସ୍ତେ ଯୋଉ ରହିଛନ୍ତି ପାଖାପାଖି ଏ ଯୋଉ ଅଞ୍ଚଳ ବାସିନ୍ଦା ମଧ୍ୟ ରହିଛନ୍ତି ଏବଂ ବ୍ୟବସାୟୀ ରହିଛନ୍ତି, ସମସ୍ତେ ମଧ୍ୟ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି। ଏବଂ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ରହିଛି, ଚନ୍ଦ୍ରଶେଖର ଜୀଉଙ୍କ ପୀଠ ରହିଛି, ତ ନିଶ୍ଚିତ ଭାବରେ କିଭଳି ଭାବରେ ଏହାକୁ ଆବର୍ଜନା ମୁକ୍ତ ରଖାଯିବ ଏବଂ ପ୍ଲାଷ୍ଟିକ ଫ୍ରି, ତ ସେସବୁ ଜିନିଷକୁ କଡ଼ାକଡ଼ି ଭାବରେ ସମସ୍ତେ ମଧ୍ୟ ଅନୁପାଳନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏସବୁ ଜିନିଷକୁ କଡ଼ାକଡ଼ି ଭାବରେ ବ୍ୟବସାୟୀ ହୁଅନ୍ତୁ ବା ଜନସାଧାରଣ ଯଦି ବା ନ ମାନିବେ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ଲାଷ୍ଟିକ ଫ୍ରି ତା ସହିତ ଏକ ସୁସ୍ଥ ପରିବେଶ ଗଢିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ ଆରମ୍ଭ କରାଯାଇଛି, ଯାହାକୁ ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ସ୍ୱାଗତ ମଧ୍ୟ କରିଛନ୍ତି। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।